ବର୍ତ୍ତମାନର ବଡ଼ ଖବର, ବିଜେଡିରୁ ବିଦା ହେଲେ ଦୁଇ ବିଧାୟକ। ସବୁ କଳ୍ପନା ଜଳ୍ପନା ଶେଷରେ ସତ ହୋଇଛି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ବର୍ତ୍ତମାନ ଘଟିଯାଇଛି। ବିଜେଡିରୁ ଦୁଇ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସୌମ୍ୟ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବାଦ କଲେ supremo.
Are being expelled from the Biju Janata Dal. The first is Sri Sudhanshu Remuna and the second is Sri Soumya Ranjan Patnaik, MLA, Khanpada. You will be getting a detailed press release about this very shortly. Thank you.
Khandapada ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡା ବହିଷ୍କୃତ ହୋଇଛନ୍ତି। ଦୁର୍ନୀତି ଅଭିଯୋଗରେ ଦୁଇ ବିଧାୟକଙ୍କୁ ବହିଷ୍କାର କରିଛନ୍ତି ସୁପ୍ରିମୋ। ବର୍ତ୍ତମାନରେ ଏ ହେଉଛି ସବୁଠୁ ବଡ଼ ଖବର, ଯାହାକୁ ନେଇ ରାଜନୀତି ମହଲରେ ଏକଦମ ହଇଚଇ ସୃଷ୍ଟି ହୋଇଛି। ଦୁର୍ନୀତି ଛିଟା ଲଗାଇ ଦୁଇ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେବେ ଆଗକୁ ଏହି ଘଟଣାରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦୁଇ ବିଧାୟକ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।